ଲଗାଣ ବର୍ଷାରେ ଢେଙ୍କାନାଳ ସହର ସମ୍ପୂର୍ଣ୍ଣ ଜଳମଗ୍ନ। ଆସନ୍ତା ଲଘୁଚାପ ପୂର୍ବରୁ ପାଣି ନିଷ୍କାସନ କରିବା ପାଇଁ ଦାବି। ଢେଙ୍କାନାଳରେ ଲଗାଣ ବର୍ଷା ପାଇଁ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଲୋକଙ୍କ ଘରେ ଘରେ ପଶିଛି ପାଣି। ଏପଟେ ସହରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ଦକ୍ଷିଣକାଳୀ ରାସ୍ତାରେ ବି ଚାଲୁଛି 2 ଫୁଟ ଉଚ୍ଚର ପାଣି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦୈନିକ ଶହ ଶହ ରୋଗୀ ଏହି ରାସ୍ତା ଦେଇ ଯାଉଥିବା ବେଳେ ଅସରାଏ ବର୍ଷା ହେଲେ ଡ୍ରେନ୍ ଉଛୁଳି ରାସ୍ତାରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ। ବର୍ଷା ଦିନ ପୂର୍ବରୁ ପୌରପାଳିକା ପକ୍ଷରୁ ଡ୍ରେନେଜ ସିଷ୍ଟମଗୁଡ଼ିକ ସଜଡ଼ା ଯାଇନଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି। ଆଗକୁ ଦୁଇ ଦୁଇଟି ଲଘୁଚାପ ଆସୁଥିବାରୁ ସହରର ତଳିଆ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ିଛି। ତୁରନ୍ତ ପାଣି ନିଷ୍କାସନ ସହ ଅସଜଡ଼ା ଡ୍ରେନ୍ଗୁଡ଼ିକୁ ସଫା କରିବା ଓ ମରାମତି କରିବାକୁ ସହରବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।